ଆଜି ପବିତ୍ର ଗୁରୁବାର ଜାନୁଆରୀ 5 ତାରିଖ ଦିନ ନବମ ବାର୍ଷିକ ଏକ ଦିବସୀୟ ସମୂହ ସତ୍ ଚରିତ ପାରାୟଣ ଢେଙ୍କାନାଳ କାରିଗର ସାହିସ୍ଥ ଅଭିନନ୍ଦନ ଗାର୍ଡେନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସକାଳ 6ଟାରୁ ଆରମ୍ଭ ହୋଇ ରାତ୍ର 10ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭ ବାବାଙ୍କ ସକାଳ 5ଟାରେ ମହାସ୍ନାନରୁ ହୋଇଥିଲା। ପରେ ପରେ ବିଷ୍ଣୁ ସହସ୍ର ନାମ, ସାଇଙ୍କ 108 ନାମ ସହ ଗୁରୁ ଭାଗବତ ପାଠ ହୋଇଥିଲା ଏବଂ ସକାଳ 8 ଘଟିକାରୁ ସାଇ ସତ୍ ଚରିତ ପାରାୟଣ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଜଳଭୋଗ ଜଳଯୋଗ ବିରତି ହୋଇଥିଲା। ଏହାପରେ ଦିନ 2ଟାରେ ମଧ୍ୟାହ୍ନ ଭୋଜନ ପାଇଁ ଦ୍ୱିତୀୟ ବିରତି, ସନ୍ଧ୍ୟା 5ଟାରେ ଜଳଖିଆ ପାଇଁ ତୃତୀୟ ବିରତି ଅନୁଷ୍ଠାନ ହୋଇଥିଲା। ପରେ ପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଯଥା ରାଜା ସାହେବ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂହଦେଓ, ରାଣୀ ସାହେବ ସାବିତ୍ରୀ ଦେବୀଙ୍କ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ପ୍ରବଚିକା ଶ୍ରୀମତୀ ଶୁଭଶ୍ରୀ ମିଶ୍ର ମହୋଦୟାଙ୍କୁ ସାଇ ଶ୍ରଦ୍ଧା ସବରୀ ସମ୍ମାନ, ପ୍ରବଚକ ଶ୍ରୀ ସୁଭାନେଶ ରଥ ମହୋଦୟଙ୍କୁ ସାଇ ପାରାୟଣ ସମ୍ମାନ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ମୀନାକ୍ଷୀ ରଥ ମହୋଦୟାଙ୍କୁ ସାଇ ସଙ୍ଗୀତ ସାମଗ୍ରୀ ସମ୍ମାନ ଏବଂ ସୁଦୂର ସୁନ୍ଦରଗଡ଼ ଜିଲ୍ଲାର ଶ୍ମଶାନ ବନ୍ଧୁ ଶ୍ରୀ ସିଦ୍ଧାନ୍ତ କୁମାର ପଣ୍ଡାଙ୍କୁ ସାଇ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦିନ ତମାମ ସାଇ ସତ୍ ଚରିତ ପାରାୟଣ ସମ୍ବନ୍ଧିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା। ପରେ ପରେ ଶ୍ରୀ ସାଇ ସତ୍ ଚରିତ ପାରାୟଣ ଅନୁଷ୍ଠାନ ଢେଙ୍କାନାଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟା 7ଟାରେ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ସମସ୍ତ ସଦସ୍ୟ ବାବାଙ୍କୁ ପାଲିଙ୍କିରେ ବସାଇ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।